କଟକ ଦରଖାପାଟଣା ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ 4 ଗିରଫ। ମଧୁପାଟଣା ଥାନା ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ଅଳଙ୍କାର ଟଙ୍କା ଜବତ କରିଛି। ତେବେ ପୂଜା କମିଟିର ହିସାବ ଓ ଜବତ ସାମଗ୍ରୀ ଭିତରେ ତାଳମେଳ ଖାଉନି। ବାକି ସୁନା ଗଲା କୁଆଡ଼େ ତାକୁ ନେଇ ପ୍ରଶ୍ନ ଉଠିଛି।
କଟକ ଦରଖାପାଟଣା ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। 4 ଲୁଟେରାଙ୍କୁ ବାନ୍ଧିଛି ମଧୁପାଟଣା ଥାନା ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରି ଲୁଟେରାମାନଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସତୀଚୌରା ଇମାମପଡ଼ା ବସ୍ତି ଅଞ୍ଚଳର ଶେଖ ପିରୁ, ଶେଖ ଅଜିମ ଓ ଶେଖ ହାରୁନ। ଚତୁର୍ଥ ଅଭିଯୁକ୍ତ ଏମାନଙ୍କ ନିକଟରୁ ଅଳଙ୍କାର କିଣିଥିବା 42 ମୌଜାର ଜଗଦୀଶ ଗୁଜରାଟୀ। ଲୁଟେରାମାନଙ୍କ ନିକଟରୁ 423 ଗ୍ରାମ ସୁନା ରୂପା ଅଳଙ୍କାର ସହ ଖୁଚୁରା 1000 ଟଙ୍କା ଜବତ ହୋଇଛି। ଏଥିସହ ଲୁହା ରଡ୍, ମାର୍ତୁଲ, ଆରି, ସ୍କୁଟି, 2ଟି ମୋବାଇଲ ଜବତ ହୋଇଥିବା ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ 4 ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, 3 ଜଣ ଯେଉଁମାନେ କି ଚୋରି କରନ୍ତି, ଆଉ ଜଣେ ରିସିଭର ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ 4 ଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା, ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ।
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଶେଖ ପିରୁ ଓରଫ ଶେଖ ତାହିର ନାଁରେ ମାଲଗୋଦାମ, ବାରଙ୍ଗ, ବିଡ଼ାନାସୀ ସହ ଅନ୍ୟ ଥାନାରେ ପୂର୍ବରୁ 14ଟି ମାମଲା ରହିଛି। ସେହିପରି ଶେଖ ଅଲିମ ନାଁରେ ରହିଛି 6ଟି ମାମଲା। ଏମାନେ ପେସାଦାର ଲୁଟେରା। ତେବେ ପୂଜା କମିଟି ପକ୍ଷରୁ ଦିଆଯାଇଥିବା ଏତଲାରେ 5 ଲକ୍ଷ ଟଙ୍କାର ସୁନା ଗହଣା ସହ 50,000 ଟଙ୍କା ଚୋରି ହୋଇଥିଲା। କିନ୍ତୁ ଜବତ ହୋଇଥିବା ସାମଗ୍ରୀରେ କେବଳ ଗୋଟିଏ ସୁନା କାନଫୁଲ ସହ ରୂପା ଅଳଙ୍କାର ରହିଛି। ଅଲଗା ସୁନା ଗଲା କୁଆଡ଼େ ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁ ଚୋରି ହେଇଥିଲା ମଧୁପାଟଣା ଜଗଦ୍ଧାତ୍ରୀ ମନ୍ଦିରଙ୍କ ରୁ ଚୋରି ହେଇଥିଲା ସେମାନେ କରିଛନ୍ତି, ଯେଉଁ ପୂଜା ମଣ୍ଡପ ସେଠୁ ମଧ୍ୟ ଏମାନେ ଚୋରି କରିଛନ୍ତି। ଏମାନେ ପାଖାପାଖି ମାଲଗୋଦାମ ଥାନାରେ ଇନଭଲ୍ଭ ଅଛନ୍ତି, ବିଡ଼ାନାସୀରେ କେସ୍ରେ ଇନଭଲ୍ଭ ଅଛନ୍ତି, ଲାଲବାଗରେ ଅଛନ୍ତି, କଟକ ସହରର, ଆଉ ଆପଣ ବାରଙ୍ଗର ଅଛି, କନ୍ଦରପୁରରେ ଅଛନ୍ତି, ଏବଂ ବାରଙ୍ଗର 2ଟା କେସ୍, ବିଡ଼ାନାସୀର ଗୋଟେ, ମାଲଗୋଦାମର ଗୋଟେ, କନ୍ଦରପୁରର, ଆଉ ଆପଣଙ୍କର ମର୍କତନଗର, ଜଗତପୁର, ଚୌଦ୍ୱାର ବିଭିନ୍ନ ଥାନାରେ ପାଖାପାଖି 14 ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି ଶେଖ ପିରୁ। ଆଉ ଏମାନେ ଏତେ ହାଇଟେକ୍ କ୍ରିମିନାଲ ନୁହନ୍ତି। ଏ ଯେଉଁ ଶେଖ ପିରୁ ଏମାନେ ହେଉଛନ୍ତି ଟ୍ରାଡିସନାଲ କ୍ରିମିନାଲ୍ସ, ଏମାନେ ଏତେ ହାଇଟେକ୍ କ୍ରିମିନାଲ ନାହାନ୍ତି।
ଗତ ଜାନୁଆରୀ 28 ତାରିଖ ବିଳମ୍ବିତ ରାତିରେ ଦରଖାପାଟଣା ପୂଜା ମଣ୍ଡପରେ କଳାକନା ବୁଲାଇଥିଲେ ଲୁଟେରା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।